ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୋକଦା ପଞ୍ଚାୟତ ଉମରଗାଁରେ ମା ଭଣ୍ଡାର ଘରଣୀ ମନ୍ଦିର ଏବଂ ଧୁନି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିମା ଧର୍ମଗୁରୁ ଧନୁର୍ଜୟ ବାବା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୌଭାଗ୍ୟ ବାବାଙ୍କ ଆଦେଶ କ୍ରମେ ଗାଁ ମଣ୍ଡେଇ କରାଯାଇଥିଲା। ଏହି ଅବସରରେ ଦୂର ଦୂରାନ୍ତରରୁ ଆସିଥିବା ବହୁ ବାବା ଓ ଭକ୍ତ କଳସରେ ଧାନ ଦୀପ ଲଗାଇ ଯଜ୍ଞସ୍ଥାନ ପରିକ୍ରମା କରିଥିଲେ। 2 ବର୍ଷ ହେଲା ଲକଡାଉନ ଓ ସଟଡାଉନ ଯୋଗୁଁ ହୋମଯଜ୍ଞ ସ୍ଥଗିତ ରହିଥିଲା। ଧନୁର୍ଜୟ ବାବାଙ୍କ ଏକ ବର୍ଷ ପୂର୍ବେ ପୁରୀ ଜୋରନ୍ଧା ଗାଦିମୟୀ ମନ୍ଦିରକୁ ପାଲିଙ୍କିରେ ଗସ୍ତ କରିଥିଲେ। ଏବେ ସେ ପାଲିଙ୍କିରେ ପୁଣି ଥରେ ଉମରକୋଟ ସ୍ଥିତ ନିଜ ବାସସ୍ଥାନକୁ ଫେରିଛନ୍ତି। ତାଙ୍କ ଆଶୀର୍ବାଦରେ ଧୁନି ମନ୍ଦିର ଯଜ୍ଞ ସମାପନ ହୋଇଥିଲା। ଏହି ମନ୍ଦିର ଉଦ୍ଘାଟିତ ହେବା ପରେ ଦେବାଦେବୀଙ୍କୁ ଗାଁ ପରିକ୍ରମା କରାଯାଇଥିଲା। ଏଠାରେ ବହୁ ସଂଖ୍ୟାରେ ଭକ୍ତ ଦେବତାଙ୍କ ସାମଗ୍ରୀ ରଖିଥିଲେ। ଲାଠି, ପାଲକି, ବିମାନ, ଲୁହାକଣ୍ଟା, ଫୁଲ, ବେତବାଡ଼ି, ସିକଲା, ଗପା ଇତ୍ୟାଦି ଦେବତାଙ୍କ ସାମଗ୍ରୀ ସହ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ।
ଆଜି ଉମରଗାଁ ମାଟିରେ, ଉମରକୋଟ ବ୍ଲକ ଅନ୍ତର୍ଗତ ଉମରଗାଁ ମାଟିରେ ଭଣ୍ଡାର ଘରଣୀ ମନ୍ଦିର ସହିତ ଏକ ଯଜ୍ଞ ଧୁନି ମନ୍ଦିର ପ୍ରତିଷ୍ଠା ହେଇଛି। ଏ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ, ଜଗତ ଭଗତ, ମାଝୀ ପୂଜାରୀ, ଗାଣ୍ଡା ଗାଉଟିଆ, ଶିରା ସମସ୍ତେ ମିଶିକି ସହଯୋଗ ବଳରେ ଗୋଟେ ମନ୍ଦିର ତିଆରି ହେଇଥିଲା। ସେ ମନ୍ଦିର ପ୍ରତିଷ୍ଠା ହେଇଛି। ଭକ୍ତବୃନ୍ଦ ସମସ୍ତେ ବହୁତ ଖୁସିର ସହିତ ପାଳନ କରିକି ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଡ଼େଇ ଦିନିଆ। ଧର୍ମ ଗୋଟେ ଏମିତିକା ଜିନିଷ ଯିଏକି ସର୍ବଶ୍ରେଷ୍ଠ। ଧର୍ମ ସର୍ବଶ୍ରେଷ୍ଠ। ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ଧର୍ମ ଅଛି ବୋଲିକି ଆଜି 4 ମାସ ଖରା ହେଉଛି, 4 ମାସ ଶୀତ ହେଉଛି, 4 ମାସ ବର୍ଷା ହେଉଛି। 4 ମାସ ଏମିତି ବର୍ଷା ହେବାରୁ ଆମକୁ ଅନ୍ନ ହେଉଛି। ଯଜ୍ଞରୁ ଯେଉଁଟା ଯଜ୍ଞ, ଏ ଯଜ୍ଞ କାହିଁକି କରାଯାଏ? ଯଜ୍ଞରୁ ପବନ, ଜଳ ଦେବତା, ପବନ ଦେବତା, ଅଗ୍ନି ଦେବତା, ବାୟୁ ଦେବତା ଏ ସମସ୍ତେ ପାଆନ୍ତି। ଏ ଗାଁର ସମସ୍ତେ ନୈବେଦ୍ୟ ନଡ଼ିଆ, କଦଳୀ, ଘିଅ, ଘୃତ ସବୁକିଛି ଆଣିଲେ। ତାପରେ ସେଇଟା ଘୃତାହୁତି କରାଗଲା। ଘୃତାହୁତି କରାଗଲା ମାତ୍ରକୁ ବାୟୁ ଦେବତା ମହାକାଶକୁ ନେଲେ। ଆମର ମେଘ ଅଛି, ପାଣିରେ ଯାଇ ମିଶିଲା। ସେଇ ପାଣିରୁ ନେଇକି ଚାରିଆଡ଼େ ସାରା ପୃଥିବୀରେ ପୁଣି ଆଉଥରେ ଧରାଧାମକୁ ଆସିଲା। ତେଣୁକି ଧର୍ମ ଧାରଣ ଧରିତ୍ରୀ ରହିଛି ଚାରି ଯୁଗରେ। ଯେଉଁ ବ୍ୟକ୍ତି ଧର୍ମ କର୍ମ କରିବ, ସେ ହିଁ ସର୍ବଶ୍ରେଷ୍ଠ ମାନ। ଧର୍ମେନ ବିହୀନ ପଶୁ ବି ସମାନ। ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସମାନ ମେତତ ପଶୁ ବି ନରାଣାମ ଧର୍ମ ତେଷାଂ ଅଧିକ ବିଶେଷ ଧର୍ମେନ ହୀନ ପଶୁ ବି ସମାନ। ଆହାର ଖାଇବାଟା, ଶୋଇବାଟା, ଏସବୁ ତ ସବୁ ଜାଣିଛନ୍ତି। ମାତ୍ର ମଣିଷ ଶରୀରରେ ଗୋଟେ ଭକ୍ତି ହେବା କଥା, ଧର୍ମ ହେବା କଥା, ତେବେ ହିଁ ତାର ମଣିଷ ଶରୀର, ମଣିଷ ଜୀବନ ଗୋଟେ ସାର୍ଥକ ହେବ। ଧର୍ମ ବିହୀନ ମାନବ ଗୋଟେ ପଶୁ ସଙ୍ଗେ ସମାନ। ତେଣୁ ସମସ୍ତେ ଧର୍ମ କରନ୍ତି, ଭକ୍ତିରେ ଭକ୍ତି କରନ୍ତି।
ଭଣ୍ଡାରଣୀ ମନ୍ଦିର ତାଙ୍କର ପ୍ରତିଷ୍ଠା ହେଲା। ଭଣ୍ଡାରଣୀ ଦେବୀ ଗୋଟେ ମିସ୍ତ୍ରୀ କରିଛି ଏ ମନ୍ଦିର। ଆଜି ପ୍ରତିଷ୍ଠା ହେଲା, ଆଜି ସମାପନ ହେଲା।
ଜନସାଧାରଣ ମାନେ ଭକ୍ତ ସଚେତନ ହେଇଥିବେ।
ଜନ ଭକ୍ତ ବୃନ୍ଦ, ଜଗତ ଭଗତ ହଁ।
ସଚେତନ, ଆଧ୍ୟାତ୍ମିକ ଶକ୍ତି।
ଆଦା
କେତେ ହେଇଥିବେ?
ହଜାର 1000, 1500 ଲୋକ ଥିବେ। ବର୍ତ୍ତମାନ ଅନୁଭବରେ କହୁଛି, 1000, 1500 ସେମିତି ଥିବେ। ଆରି ଖାଦ୍ୟ ପିଦ୍ୟ ଜଣାଯିବ ପଚାରି।
ଉମରକୋଟରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।